ବ୍ରହ୍ମପୁର ଇଏ ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଉଛି। ବର୍ତ୍ତମାନ ବଡ଼ ଅପଡେଟ୍ କି ଇଏ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇସାରିଛି, ଦୁଇ ଜଣ ଗିରଫ ହୋଇସାରିଛନ୍ତି। ବ୍ରହ୍ମପୁର ଇଏ ଖବର ହେଉଛି, ଗୋଷାଣୀନୂଆଗାଁ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ପରିବାର ଲୋକଙ୍କର ଏତଲା ଆଧାରରେ ବ୍ରହ୍ମପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସାବତ ବାପା ନାଁରେ ମଧ୍ୟ ଶାରୀରିକ ନିର୍ଯାତନା ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ପୀଡ଼ିତାଙ୍କୁ ନେଇ ପୋଲିସ ପହଞ୍ଚିଛି କ୍ରାଇମ୍ ସ୍ପଟରେ ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗତ ରବିବାର ରାତିରେ ଗଣଦୁଷ୍କର୍ମ କରାଯାଇଥିଲା। ଗୋଷାଣୀନୂଆଗାଁ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଛି। ପରିବାର ଲୋକଙ୍କର ଏତଲା ଆଧାରରେ ପୋଲିସ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରିସାରିଛି ଏବଂ ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି। ବ୍ରହ୍ମପୁର ଏ ଖବରଟି ସାମ୍ନାକୁ ଆସୁଛି, ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ସାଂଘାତିକ ଅଭିଯୋଗ। ପରିବାର ଲୋକ ଥାନାରେ ପହଞ୍ଚିଛନ୍ତି, ଏତଲା ଦେଇଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ କ୍ରାଇମ୍ ସ୍ପଟକୁ ଯାଇଛି, ସାଥିରେ ନାବାଳିକା ମଧ୍ୟ ଯାଇଥିଲେ। ପୁରା ଘଟଣାକୁ ନେଇ ତଦନ୍ତ ତନାଘନା ଜୋରଦାର କରାଯାଇଛି। ଘଟଣାସ୍ଥଳରେ ପୀଡ଼ିତାଙ୍କୁ ନେଇ ପୋଲିସ ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ବ୍ରହ୍ମପୁର ପୋଲିସ ଆକ୍ସନ ନେଇଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ମାମଲାକୁ ନିଆଯାଇଛି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ ସବୁ ଦିଗକୁ ନେଇ ଅନୁସନ୍ଧାନ ତଦନ୍ତ ଜାରି ରଖିଛି ଏବଂ ଅପଡେଟ୍ କି ଦୁଇ ଜଣ ଏଥିରେ ଗିରଫ ହୋଇଛନ୍ତି।
ଏମିତି 4 ଦିନ ଭିତରେ ଲାଞ୍ଜିପଲ୍ଲୀରେ ଦୀପ ସାହିରେ ଗୋଟେ 15 ବୟସର ଗୋଟେ ପୁଅ, ଯାହା ପୁଅ ନାଁରେ ଆଗରୁ ମଧ୍ୟ 3ଟା ମୋବାଇଲ ଚୋରି କେସ୍ ଅଛି, ମୋବାଇଲ ସ୍ନାଚିଂ କେସ୍ଟା, ସେ ପୁଅ ସାଙ୍ଗରେ ୟାର ବୟଫ୍ରେଣ୍ଡ ଫ୍ରେଣ୍ଡସିପ୍ ହେଇଗଲା। ସେ ସାଙ୍ଗ ହେଇକି କାମ କଲା ପରେ ସନ୍ଧ୍ୟାବେଳେ ସେମାନେ ମିଶିକି ଥିଲେ। ଏଇଭଳିଆ ଘଟଣା ଥିଲା ବେଳକୁ 29 ତାରିଖ ଦିନ ସନ୍ଧ୍ୟାବେଳେ ଇଏ ପୁଅ ତାର ଘରକୁ ନେଇକି ଗଲା ଝିଅକୁ। ଝିଅ ମଧ୍ୟ ସେଠି ଗଲା, ସେଠି ମଧ୍ୟ ଏମାନେ ବସିକି ଥିଲେ। ଆଉ ତାପରେ ଇଏ ପୁଅ ତାକୁ ନେଇକି ଗଲା, ମୋର ସାଙ୍ଗ ଅଛି, ସେ ସାଙ୍ଗ ସାଙ୍ଗରେ ବୁଲାବୁଲି କରିକି ଆସିବା ବୋଲି ଡାକିଲା। ଏମାନେ ତିନି ଜଣ ମିଶିଲେ। ସେ ଦୁଇଟା ସାଙ୍ଗ ଯିଏ ଯେଉଁମାନେ ୟାର ଅଛି, ଇଏ ନାବାଳିକ, କିନ୍ତୁ ସେ ଦୁଇଟା ସାଙ୍ଗ ସେମାନେ ଆଡଲ୍ଟ, ଜଣେ 23 ବର୍ଷ, ଜଣେ 19। ଏମାନେ ମିଶିକି ଗଲେ। ସେଠି ଗୋଟେ ଚନ୍ଦନନଗରରେ ଗୋଟେ ଜାଗାରେ ଏମାନେ ବସିଥିଲେ। ସେଠି ଇଏ ଯିଏ ନାବାଳିକ ଝିଅକୁ ଧରିକି ଯାଇଥିଲା, ଯାହାର ସାଙ୍ଗ ହେଇକି ଥିଲା, ସେ ଶୋଇପଡ଼ିଲା। ତାପରେ ବାକି ଦୁଇ ଲୋକ ଯେଉଁମାନେ ନେଇକି ଥିଲେ ସେଠି, ଯେଉଁ ଆଡଲ୍ଟ, ସେମାନେ ୟା ସାଙ୍ଗରେ ଦୁର୍ବ୍ୟବହାର କଲେ, ୟାକୁ ଦୁଷ୍କର୍ମଣ କଲେ। ସେ ଦୁଇ ଲୋକ ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇଛନ୍ତି। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇଛନ୍ତି। ଜୁଭେନାଇଲ୍ ଯେଉଁ ନାବାଳିକ, ସେ ମଧ୍ୟ ଡିଟେନ୍ ଅଛି। ଜୁଭେନାଇଲ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଏବେ ପ୍ରଡକ୍ସନ୍ ହେବ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ କ୍ରାଇମ୍ ସ୍ପଟରେ ପୋଲିସ ପହଞ୍ଚିଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କେତେ ଜଣଙ୍କର ସମ୍ପୃକ୍ତି ରହୁଛି? ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ଭାବରେ ପୋଲିସ ନେଉଛି। ଅପଡେଟ୍ କ'ଣ ଏ ବାବଦରେ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି ବି କହିବା, ପ୍ରଥମ କଥା ହେଲା ଗତ 24 ତାରିଖ ଦିନ ଯେତେବେଳେ ଏଇ ନାବାଳିକା ଜଣକ, ଆନ୍ଧ୍ରପ୍ରଦେଶ ଅଞ୍ଚଳର ନାବାଳିକା ଜଣକ, ତାଙ୍କରି ଯୋଉ ଦ୍ୱିତୀୟ ବାପା ଯିଏ ରହିଛନ୍ତି, ସିଏ ଯୌନ ନିର୍ଯାତନା ଦେଲେ, ଯାହାଫଳରେ କି ସିଏ ଏକ ଟ୍ରେନ, ପ୍ରଶାନ୍ତି ନାମକ ଏକ ଟ୍ରେନରେ ସିଏ ବ୍ରହ୍ମପୁର ଅଭିମୁଖେ ଆସିଥିଲେ। ଆଉ ସେଠାରେ ସିଏ 4 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇଥିଲେ। ଓହ୍ଲେଇବା ପରେ ସିଏ ଏକ ଚା ଦୋକାନରେ କିଛି ଦିନ ଧରି କାମ କରୁଥିଲେ। ସେଠି ଗୋଟେ ନାବାଳକଙ୍କ ସହିତ ପ୍ରେମ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ନାବାଳକ ଜଣକ ସେଇ ନାବାଳିକାକୁ ଡାକି ଆଣିଥିଲେ ଆଉ କହିଥିଲେ, ମୋ ଦୁଇ ଜଣଙ୍କ ସହିତ ସାଙ୍ଗଙ୍କ ସହିତ କଥା ହବ। ଆଉ ସେଇ ସମୟରେ ଯୋଉ ନାବାଳକ ରହିଛନ୍ତି, ସେ ନାବାଳକକୁ ନିଶା ଦ୍ରବ୍ୟ ଦେଇ ଅଚେତ ହେଇଯାଇଥିଲେ। ଅଚେତ ହବା ପରେ ଯୋଉ ଦୁଇ ଜଣ ସାବାଳକ ରହିଛନ୍ତି, ଯୋଉ ଅଭିଯୁକ୍ତ ରହିଛନ୍ତି, ଏଇ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଯଦି ଆମେ କହିବା, ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଯେତେବେଳେ ଏଇ ଘଟଣାରେ ଯୋଉ ଦୁଇ ଜଣ ସାବାଳକ ସହିତ ଯିଏ ପ୍ରେମିକ ଯିଏ ରହିଛନ୍ତି ନାବାଳକ, ତାଙ୍କୁ ମଧ୍ୟ ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ ଏଇ ଦୁଇ ଜଣ ନାବାଳକକୁ ମଧ୍ୟ ଗିରଫ।
କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ନାମରେ ଏତଲା ହେଇଛି। ଯିଏକି ପ୍ରଥମ ଆକ୍ୟୁଜ ଯିଏ ରହିଛନ୍ତି, ଅଭିଯୁକ୍ତ ଯିଏ ରହିଛନ୍ତି, ତାଙ୍କରି ଯୋଉ ଦ୍ୱିତୀୟ ବାପା ଯିଏ, ନାବାଳିକାର ଯିଏ ଦ୍ୱିତୀୟ ବାପା ଯିଏ ରହିଛନ୍ତି, ନାବାଳିକାଙ୍କର ଯୋଉ ଅଭିଯୋଗ କ୍ରମେ ପ୍ରଥମେ ସିଏ ଯୌନ ନିର୍ଯାତନା ଦେବା ପରେ ହିଁ ସେ ଘର ଛାଡି ଆସିଥିଲେ। ଯଦି ସେ କୌଣସି ସେଇଭଳି ଶିକାର ହେଇନଥାନ୍ତା, ସିଏ କେବେ ବି ଘରୁ ଛାଡି ଆସିନଥାନ୍ତେ। ଯେତେବେଳେ ସେ ଘର ଛାଡି ଆସିଥିଲେ, ଆସିବା ପରେ ଯେତେବେଳେ ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲେଇଥିଲେ, ସେଠାରେ ସେ କିଛି ଦିନ ଧରି ସେ ଏକ ଚା ଦୋକାନରେ କାର୍ଯ୍ୟ କରୁଥିଲେ। ଏଇଭଳି ଯୋଉ ଘଟଣା ରହିଥିଲା, ବର୍ତ୍ତମାନ ତ ପୋଲିସ ଯାହା ତଦନ୍ତରେ ଜଣାପଡୁଛି, ଏଥିରେ 4 ଜଣଙ୍କ ସମ୍ପୃକ୍ତ ଥିବା ଜଣାପଡୁଛି, କିନ୍ତୁ ପୋଲିସର ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଆମେ ଯଦି କହିବା, ଦେଖନ୍ତୁ, ଏଇ ଯୋଉ 4 ଜଣଙ୍କ ଭିତରୁ ତାଙ୍କର ଯୋଉ ଦ୍ୱିତୀୟ ବାପା ଯିଏ ରହିଛନ୍ତି, ସିଏ ହିଁ କେବଳ ଗିରଫ ହୋଇନାହାନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଯୋଉ ଅଭିଯୋଗ, ଯୋଉ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଯୋଉ ପୀଡ଼ିତାଙ୍କ ବାପାଙ୍କୁ, ଯୋଉ ଦ୍ୱିତୀୟ ବାପାଙ୍କୁ ମଧ୍ୟ ଗିରଫ କରିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି।